ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ଵର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭାରତୀୟ ମଜଦୁର ସଂଘ ଦ୍ବାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ଵର ଜିଲ୍ଲା କମିଟି ତରଫରୁ ଆଶାକର୍ମୀମାନଙ୍କର ଏକ ଶୋଭାଯାତ୍ରା ବାଲେଶ୍ଵର ରେଲୱେ ଷ୍ଟେସନରୁ ବାହାରି ସହର ପରିକ୍ରମା କରି ବାଲେଶ୍ଵର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲା ସଭାପତି ଶକୁନ୍ତଳା ଗୋଚ୍ଛାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ବୀରାଜ ପଣ୍ଡା ଯୋଗଦେଇ କରୋନା ମହାମାରୀ ସମୟରେ ଆଶାକର୍ମୀମାନେ ନିର୍ଭୀକ ଭାବରେ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ବହୁ ସେବାମୂଳକ କାର୍ଯ୍ୟ କରିଥିବାରୁ ସମସ୍ତ ଆଶାକର୍ମୀମାନଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ଦୁଃଖର ବିଷୟ, ଆଶାକର୍ମୀମାନେ ବିଭିନ୍ନ ସମସ୍ୟା ନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ଆଶାକର୍ମୀମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ଆଗାମୀ ଡିସେମ୍ବର ୩ ତାରିଖ ଦିନ ରାଜ୍ୟବ୍ୟାପୀ ଆଶାକର୍ମୀମାନଙ୍କର ଆନ୍ଦୋଳନ ସହିତ ବିଧାନସଭା ସମ୍ମୁଖରେ ମଧ୍ୟ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶାକର୍ମୀ ସଂଘର ରାଜ୍ୟ ଉପସଭାପତି କୁମମଣି ଦେଇ, ଜିଲ୍ଲା ସମ୍ପାଦିକା କଳ୍ପଲତା ଦାସ, ସ୍ୱର୍ଣ୍ଣଲତା ଦାସ, ଅନ୍ନପୂର୍ଣ୍ଣା ରାଉତ, ଜାନକୀ ରାଉଳ, ଅପର୍ଣ୍ଣା ପ୍ରଧାନ, ବନିତା ରାଜ, ଉର୍ମିଳା ସାହୁ, ତିଳୋତ୍ତମା ବେହେରା, ହରପ୍ରିୟା ପାଢ଼ୀ, ଶାନ୍ତିଲତା ଦାସ, ପଦ୍ମଭୂଷଣ ରାୟ, ମିନତୀ ଦାସ ପ୍ରମୁଖ ଏକ ପ୍ରତିନିଧି ମଣ୍ଡଳ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିଗୁଡ଼ିକ ଯଥା: ସ୍କିମ୍ ପ୍ରଥା ଉଚ୍ଛେଦ କରି ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ସରକାରଙ୍କର ସର୍ବନିମ୍ନ ଜରୁରୀ ପ୍ରଦାନ କରାଯାଉ, ଆଶାକର୍ମୀ ଏବଂ ତାଙ୍କ ପରିବାରକୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ଦୁର୍ଘଟଣାଜନିତ ଆଶାକର୍ମୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ ସହିତ ଯୋଗ୍ୟତା ଭିତରେ ତାଙ୍କ ପରିବାର ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କର EPF ଓ ESI ଲାଗୁ କରାଯାଉ, ଆଶାକର୍ମୀମାନଙ୍କୁ ସିନିୟରିଟି ହିସାବରେ ତାଙ୍କୁ ପଦୋନ୍ନତି ଦିଆଯାଉ, BPM ବାମ NMN ମାନେ ଆଶାକର୍ମୀଙ୍କୁ ଅଯଥାରେ ହଇରାଣ କରନ୍ତୁ ନାହିଁ, ଆଶାକର୍ମୀମାନଙ୍କୁ ମୋବାଇଲ ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁର୍ବ୍ୟବହାର କରିବା ବନ୍ଦ ହେଉ, ସରକାରଙ୍କ ଗାଇଡଲାଇନ ଅନୁସାରେ ନୂତନ ନିଯୁକ୍ତି ପ୍ରକ୍ରିୟା କରାଯାଉ, ଯେଉଁମାନେ ଉପେକ୍ଷା କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।